Hello students, welcome back to my YouTube channel Smita Tutorial. ଏବେ ଆମେ କ୍ଲାସ୍ 10th ଜ୍ୟାମିତିର ପ୍ରଥମ ପାଠ ପଢ଼ିବା। ପ୍ରଥମ ପାଠର ଆମେ ଉପପାଦ୍ୟ 4 କରିସାରିଛେ, ଉପପାଦ୍ୟ 5 ଆମେ ପଢ଼ିବା। ଉପପାଦ୍ୟ 4 ଥିଲା ଆମର ଗୋଟେ ତ୍ରିଭୁଜର ତିନିଟା କୋଣ ଆମର ଦୁଇଟି ତ୍ରିଭୁଜର ଅନୁରୂପ ତିନୋଟି କୋଣ ସର୍ବସମ ହେଲେ ତ୍ରିଭୁଜ ଦୁଇଟା ସଦୃଶ ହୁଅନ୍ତି। ଏବେ ଆମର ଉପପାଦ୍ୟ 5 କହୁଛି, ଯଦି ଗୋଟେ ତ୍ରିଭୁଜର ତିନି ବାହୁର ଦୈର୍ଘ୍ୟ ଅନ୍ୟ ଏକ ତ୍ରିଭୁଜର ଅନୁରୂପ ତିନି ବାହୁର ଦୈର୍ଘ୍ୟ ସହ ସମାନୁପାତୀ ହେଲେ ତ୍ରିଭୁଜ ଦୁଇଟି ସଦୃଶ ହୁଅନ୍ତି। ସେଇଟା ଆମକୁ ପ୍ରମାଣ କରିବାର ଅଛି। ଅର୍ଥ ସିଏ ବାହୁ ଯାହା ସମାନୁପାତୀ ହେଲେ ଦେଇଦେଇଛି। ଦେଖ, ଏଠି ଦତ୍ତ କ'ଣ ଅଛି? ତ୍ରିଭୁଜ ABC ଓ DF ମଧ୍ୟରେ AB by DE is equal to BC by EF is equal to AC by DF ବା CA by FD। ପ୍ରାମାଣ୍ୟ ଆମକୁ କରିବାର ଅଛି ତ୍ରିଭୁଜ ABC ଓ DEF ଆମର ସଦୃଶ ବୋଲି ହେଲା। ଅଙ୍କନ ହେଲା ତ୍ରିଭୁଜ PQR ଅଙ୍କନ କରାଯାଉ, ଯେପରିକି QR is equal to EF ହେବ। ଦେଖ, ଧ୍ୟାନ ଦିଅ, କ୍ୟୁ ଆର୍ଟା ଆମର EF ସହିତ ସମାନ ହେବ ଆଉ angle Q is equal to angle B, angle R is equal to angle C ହେବ। ହେଲା, କ'ଣ କ'ଣ ଅଙ୍କନ କରିବାକୁ ଦେଖିପାରିଲ ନା? Angle Q is equal to angle B, angle R is equal to angle C O EF is equal to QR ହେଲା। ଦେରଫୋର୍ ଆମର କ'ଣ ହେଇଯିବ? ଦେଖ, ଏଠି ଆମର ଦୁଇଟା ତ୍ରିଭୁଜ ABC ଆଉ ତ୍ରିଭୁଜ PQR ଆମର ଦୁଇଟା କୋଣ ସର୍ବସମ ଅଛି ନା? ଦୁଇଟା କୋଣ angle B is equal to angle Q, angle C is equal to angle R ଅଙ୍କନ ଆମେ କରିଛେ। ତେଣୁ ତ୍ରିଭୁଜ ଦୁଇଟା କ'ଣ ହେଲା? ସଦୃଶ ହେଇଯାଏ। ଉପପାଦ୍ୟ 4ର ଅନୁସିଦ୍ଧାନ୍ତରେ ଆମେ ପଢ଼ିଥିଲେ, ଦୁଇଟା କୋଣ ସର୍ବସମ ହେଲେ 3 ନମ୍ବର କୋଣ ମଧ୍ୟ ଆପେ ଆପେ ସର୍ବସମ ହେଇଯିବ ଓ ତ୍ରିଭୁଜ ଦୁଇଟା ସଦୃଶ ହେଇଯିବ। ହେଲେ ତ୍ରିଭୁଜ ABC ସଦୃଶ କ'ଣ ହେଲା? PQR ସହିତ ସଦୃଶ ହେଇଗଲା। ହେଲେ ତା'ର ଅନୁରୂପ ବାହୁର ଅନୁପାତ ସମାନ ହେବ କ'ଣ? BC by QR is equal to AC by PR is equal to AB by PQ। ଦେଖ, ଏଠି ଲେଖା ହେଇଛି ଅନୁରୂପ ବାହୁ BC by QR is equal to AC by PR is equal to AB by PQ ଲେଖିଦେଲେ। ତାପରେ BC by QR ବଦଳରେ ଦେଖ, QR is equal to EF, ତେଣୁ BC by QR ବଦଳରେ ମୁଁ କ'ଣ ପକାଇଲି? EF, କାରଣ QR is equal to EF ଆମେ ଅଙ୍କନରେ ନେଇଛେ। ଆଉ AC by PR is equal to କ'ଣ ହେଲା? AC by PR, AB by PQ same ରହିଲା। ହେଲା, ମାତ୍ର ଯେହେତୁ ଏ ତ୍ରିଭୁଜ, ତାପରେ ଆମର ଦତ୍ତ କ'ଣ ଅଛି? ଦତ୍ତ ତ୍ରିଭୁଜରେ AB by D is equal to BC by EF is equal to CA by FD। ଆମର ଦୁଇଟା ତ୍ରିଭୁଜର ଅନୁରୂପ ବାହୁର ଅନୁପାତ ଯାହା ସମାନୁପାତି ହେଲେ ଦେଇଥିଲା। ଦତ୍ତ ଯେଉଁଟା ଅଛି ପୁଣି ଲେଖା ହେଲା। ଦେଖ, BC by EF is equal to AC by DF is equal to AB by DE। ହେଲେ ଉପପାଦ ସରି ଇକ୍ୱେସନ୍ 2 ଓ 3 ଲକ୍ଷ୍ୟ କର। BC by EF, BC by EF ସମାନ ଅଛି, ସେଥିପାଇଁ ଆମର କ'ଣ ହେବ? AC by PR is equal to AC by DF ହେବ। ଦେଖ, AC by PR is equal to AC by DF। ସେହିପରି AB by PQ is equal to AB by D। ଦେଖ, AB by PQ is equal to AB by D। ଦେଖ, ଦୁଇଟା ଆସିଲା ଆମର, AC AC କଟିଯିବ, ଆସିଲା PR is equal to DF, AB AB କଟିଯିବ, ଆମର ଆଇଲା PQ is equal to D। ମୋର କ'ଣ ଆଇଲା? PR is equal to EF, PR is equal to DF, PQ is equal to DE। ଏବେ ଦେଖ, ଏ ତ୍ରିଭୁଜ DEF ତ୍ରିଭୁଜ ଓ PQR ତ୍ରିଭୁଜରେ ତିନିଟି ଯାକ ବାହୁ ଆମର ସମାନ ହେଲା। ଆମର ଅଙ୍କନରେ ନେଇଥିଲେ EF is equal to QR। ଏବେ ଆମେ ଆଣିଲେ DF is equal to PR, DE is equal to PQ ବୋଲି ଏବେ ଆଣିଦେଲେ। ହେଲେ ବାବା ବା ସର୍ତ୍ତ ଅନୁସାରେ ତ୍ରିଭୁଜ ଦୁଇଟା ସର୍ବସମ ହେଲେ। ହେଲେ ତ୍ରିଭୁଜ ଦୁଇଟା ସର୍ବସମ ହେବା ଅର୍ଥ ସେ ଦୁଇଟା ମଧ୍ୟ ସଦୃଶ। ହେଲେ ପ୍ରଥମେ ଆମର ଆଣିଥିଲେ କ'ଣ? ଏ ଦୁଇଟା ତ୍ରିଭୁଜ ସଦୃଶ। ଏବେ ଲାଷ୍ଟକୁ ପ୍ରମାଣ ଆସିଲା DEF ଓ PQR ଦୁଇଟା ତ୍ରିଭୁଜ ସଦୃଶ, ସେଥିପାଇଁ ଆମର ABC ଓ DEF ତ୍ରିଭୁଜ ଦୁଇଟା ସଦୃଶ ହେଇଗଲା। ଦେଖ, ABC ଓ PQR ସଦୃଶ, ପୁଣି ଏବେ ଲାଷ୍ଟକୁ ଆମେ ଆଣିଲେ DEF ଓ PQR ସଦୃଶ। ଦୁଇଟା ଇକ୍ୱେସନ୍ରେ ଆମର PQR ସଦୃଶ ନା, ତେଣୁ ଏ ଦୁଇଟା ତ୍ରିଭୁଜ ଆମର ସଦୃଶ ହେଲା। ଆମର ପ୍ରମାଣ ସରିଲା। ଦେଖ, ଏଠି ଲେଖା ହେଇଛି ଇକ୍ୱେସନ୍ 1 ଓ 5ରୁ ABC ଓ DF ଦୁଇଟା ସଦୃଶ ଧର୍ମ ହେଲା, ପ୍ରମାଣ ସରିଲା। ଏଇଟାକୁ ବା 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 ସାଦୃଶ୍ୟ ବୋଲି କୁହାହେଉଛି, ମନେ ରଖିଦେବ। ତାପରେ ଉପପାଦ୍ୟ 5 ସରିଲା, ଆସିଲା ଆମର ଉପପାଦ୍ୟ 6। ଉପପାଦ୍ୟ 6 କ'ଣ କହୁଛି ଧ୍ୟାନ ଦିଅ। ଉପପାଦ୍ୟ 6 କହୁଛି ଗୋଟେ ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟ ଅନ୍ୟ ଏକ ତ୍ରିଭୁଜର ଅନୁରୂପ ଦୁଇ ବାହୁର ଦୈର୍ଘ୍ୟ ସହ ସମାନୁପାତି ହେଇଥିବ। ଅର୍ଥ ସେଇଟା ଉପର ପ୍ରମାଣରେ କ'ଣ କହୁଥିଲା? ତିନିଟି ଯାକ ସମାନୁପାତି, କିନ୍ତୁ ଏଇଟା ଦୁଇ ବାହୁର ଦୈର୍ଘ୍ୟର ସମାନୁପାତି ହେବେ ଆଉ ଗୋଟେ କୋଣ ସେମାନଙ୍କର ଅନ୍ତର୍ଗତ କୋଣଟା ସମାନ ହେଇଥିବ। ହେଲା, ହେଲେ ତ୍ରିଭୁଜ ଦ୍ୱୟ ସର୍ବସମ ହେବେ। ହେଲେ ବାକୋବା, ଏଇଟା କ'ଣ କୁହାହେଉଛି? ବାକୋବା। ଅର୍ଥ ହେଲା କ'ଣ ଦତ୍ତ ଅଛି ଦେଖ, AB by AC, AB ଆଉ AC। ଦେଖ, AB by DE is equal to AC by DF ଦେଇଛି ଆଉ angle A is equal to angle D ଦତ୍ତ ଅଛି। କ'ଣ ଦତ୍ତ ଅଛି ଦେଖ, ଏ ଦୁଇଟା ବାହୁର ଅନ୍ତର୍ଗତ କୋଣ ସମାନ ଆଉ ଏ ଦୁଇଟା ବାହୁ ଅନୁରୂପ ବାହୁ ସହିତ ସମାନୁପାତି ବୋଲି ଦତ୍ତ ଅଛି। ଆମକୁ ପ୍ରମାଣ କରିବାର ଅଛି ABC ସର୍ବସମ DEF। ହେଲେ ଆମ ଅଙ୍କନ କରିବା, PQR ଅଙ୍କନ କରାଯାଉ, ଯେପରି PQ is equal to DE ହେବ ଓ angle P is equal to angle A, angle B is equal to angle Q। ହେଲେ ଆମର ତ୍ରିଭୁଜ ABC ଓ ତ୍ରିଭୁଜ PQRରେ ଦୁଇଟା କୋଣ ସମାନ, ତେଣୁ ତ୍ରିଭୁଜ ABC ଓ PQR ସର୍ବସମ ହେଇଗଲେ। ଇକ୍ୱେସନ୍ 1 ଦେଇଦେଲ। ହେଲେ ସର୍ବସମ ତ୍ରିଭୁଜର ଅନୁରୂପ ବାହୁ ଯାହା କ'ଣ ସମାନୁପାତି ଲେଖ। ଦେଖ, ଆମର ଉପପାଦ୍ୟ 4 ଅନୁସାରେ ଲେଖିଦେଲେ AB by PQ is equal to BC by QR is equal to AC by PR ବୋଲି ଲେଖିଦେଲେ। ତାପରେ ଆମର କ'ଣ ଦତ୍ତ ଅଛି? AB by DE। କ'ଣ ଦତ୍ତ ଅଛି? AB by DE is equal to AC by DF। ଦେଖ, AB by DE ପକା ହେଲା। ପ୍ରଥମେ ଆମର ଏଇଟା ଦତ୍ତ ଅଛି ବୋଲି କିଛି ପକା ହେଇନି। ପ୍ରଥମେ ଆମେ ଅଙ୍କନ କରିଥିଲେ, ଦେଖ, ଅଙ୍କନ କରିଥିଲେ PQ is equal to D। ହେଲେ ଏଇଠି ଏ ଜାଗାରେ ଆମେ କ'ଣ ପକାଇଦେଲେ? PQ ଜାଗାରେ DE ପକାଇଦେଲେ। ଦେଖ, AB by D is equal to କ'ଣ ପଳେଇଲା? AC by PR। ମଝିଟାକୁ ମୁଁ କାଟି ଦେଇଛି, ହେଲା। AB by D is equal to ପଳେଇଲା AC by PR। ତାପରେ ଦେଖ, DE is equal to କ'ଣ? PQ। ଏଇଟା ସେଥିପାଇଁ D is equal to PQ, ସେଥିପାଇଁ PQ ଜାଗାରେ DE ପଡ଼ିଲା। ମାତ୍ର ଦତ୍ତ ଅଛି କ'ଣ? AB by DE is equal to AC by DF। ଦତ୍ତ ଅଛି AB by D equal to AC by DF। ଏପଟେ ମୋର ଦେଖ, ଦୁଇଟା ଜାଗାରେ AB by D, AB by D ଅଛି। ହେଲେ ଦୁଇଟା ଇକ୍ୱେସନ୍ରେ କ'ଣ ହେବ? AC by PR is equal to AC by DF। AC by PR is equal to AC by DF ହେଲେ AC AC କଟିଗଲା, ଆମର ଆସିଲା PR equal to DF। ଦେଖ, କ'ଣ ପଳେଇ ଆସିଲା? PR is equal to DF। ଆମେ ଅଙ୍କନରେ ନେଇଛେ କ'ଣ? ଅଙ୍କନରେ ନେଇଛେ angle A is equal to angle P। ଦତ୍ତ ଅଛି angle A is equal to angle D। ହେଲେ angle D is equal to angle P ହେଇଯିବ ନା? ହେଲା। ହେଲେ ଦେଖ, ଏବେ ଦୁଇଟା ତ୍ରିଭୁଜ ଲକ୍ଷ୍ୟ କର, DEF ଓ PQR। DEF ଓ PQR DE is equal to PQ ଆମେ ଅଙ୍କନରେ ନେଇଛେ। DE D angle D equal to angle B। କାରଣ କ'ଣ? Angle D is equal to angle A O angle A is equal to angle P, ତେଣୁ D is equal to P ହେଲା। ତାପରେ ଆସିଲେ DF equal to PR। ଏବେ ଆମେ ପ୍ରମାଣ ଆଣିଲେ, ଏବେ ଜଷ୍ଟ ପ୍ରମାଣ ଆଣିଲେ। ଦେଖ, DF equal to PR, PR equal to DF, ଏବେ ଜଷ୍ଟ ପ୍ରମାଣ ଆଣିଲେ। ହେଲେ ଏ ଦୁଇଟା ତ୍ରିଭୁଜରେ ବାକପା ଅନୁସାରେ ତ୍ରିଭୁଜ ଦୁଇଟା ସର୍ବସମ ହେଇଗଲା। ହେଲେ ସର୍ବସମ ତ୍ରିଭୁଜ ଦୁଇଟା କ'ଣ ସଦୃଶ ହେବେ ହିଁ, ତେଣୁ DEF ଓ PQR ସଦୃଶ ହେଲେ। ପୁଣି ଆମର କ'ଣ ହେଲା? ABC ସହିତ ଇଏ ଆମର ଆ ସହିତ ସଦୃଶ ଅଛି, ପୁଣି ଇଏ ଆ ସହିତ ସଦୃଶ ହେଲା, ତେଣୁ ABC ସଦୃଶ DEF ହେଇଗଲା। ଆମର ତ୍ରିଭୁଜ ଦୁଇଟା ସଦୃଶ ହେଇଗଲା, ପ୍ରମାଣ ସରିଲା। ବୁଝିପାରିଲ? ଏଇ ଯାହା ଲେଖିଲା ବେଳେ ତୁମେ କ'ଣ ନ ଦେଖିକି ପ୍ରଥମେ ପଢ଼ିବ, ତାପରେ ପ୍ରାକ୍ଟିସ୍ କରିବ, ତାପରେ ନିଜ ଖାତାରେ ଲେଖିବ, ହେଲା ପ୍ରମାଣଟା। ତାପରେ ଦେଖ, କହିଛି ଦୁଇଟି ସଦୃଶ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ସେମାନଙ୍କର ଅନୁରୂପ ବାହୁର ଦୈର୍ଘ୍ୟର ବର୍ଗାନୁପାତ ସହିତ ସମାନ। କହୁଛି ସଦୃଶ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ତାର ବାହୁମାନଙ୍କର ବର୍ଗାନୁପାତ ସହିତ ସମାନ ବୋଲି କହିଛି। ହେଲେ ଆମେ ପ୍ରମାଣ କରିବା। ଦତ୍ତ କହିଛି ତ୍ରିଭୁଜ ଦୁଇଟା ସର୍ବସମ। ସର୍ବସମ ଅର୍ଥ କ'ଣ? Angle A equal to angle D, angle B equal to angle E, angle C equal to angle F ଦେଇଦେଇଛି, ହେଲା। ପ୍ରାମାଣ୍ୟ ଅଛି ତ୍ରିଭୁଜ ABCର କ୍ଷେତ୍ରଫଳ ବାଇ ତ୍ରିଭୁଜ DEFର କ୍ଷେତ୍ରଫଳ is equal to ABର square by DE, BCର square by EFର square, CAର square by FDର square. ଅଙ୍କନ କରିବା। ଆମେ କ'ଣ ଅଙ୍କନ କରିବା? ଯେହେତୁ ଆମେ କ୍ଷେତ୍ରଫଳ କରୁଛେ, ତ୍ରିଭୁଜର କ୍ଷେତ୍ରଫଳ ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା, ତେଣୁ ଦୁଇ ଜାଗାରେ ଆମେ ଉଚ୍ଚତା ଅଙ୍କନ କଲେ। ଏମ୍ଟା ABCରେ AM ଲମ୍ବ ଅଙ୍କନ କଲେ ଓ DEFରେ DN ଲମ୍ବ ଅଙ୍କନ କଲେ। ଏବେ ଦେଖ, ତ୍ରିଭୁଜ ABN ଓ DEN ମଧ୍ୟରେ କ'ଣ ହେଲା? ଏଙ୍ଗେଲ AMB ଓ DNE ଦେଖ, ପ୍ରତ୍ୟେକ ସମକୋଣ ହେଇଗଲା। ABN ଓ DEN ହେଲେ କେଉଁ ଛୋଟ ଛୋଟ ତ୍ରିଭୁଜ ଦୁଇଟା ନା? ଏ ଦୁଇଟା ତ୍ରିଭୁଜରେ ଆମର ଦେଖ କେଉଁଟା 90 ଡିଗ୍ରୀ, ଏଇଟା ଆମର 90 ଡିଗ୍ରୀ ଦେଇଦେଲା, ହେଲେ ଇକ୍ୱାଲ୍ ହେଇଗଲା। ତାପରେ AB ଏଇଟା is equal to ଏଇଟା, କାରଣ ଅନୁରୂପ କ'ଣ? ସଦୃଶ ତ୍ରିଭୁଜର ଅନୁରୂପ କୋଣ। ହେଲେ ଦୁଇଟା କେଉଁ କେଉଁ ସାଦୃଶ୍ୟ ଅନୁସାରେ ଏ ତ୍ରିଭୁଜ ଦୁଇଟା ଏବେ ସଦୃଶ ହେଇଗଲେ। କ'ଣ ହେଲା? ସଦୃଶ ହେଇଗଲେ ଛୋଟ ତ୍ରିଭୁଜ ଦୁଇଟା। ସଦୃଶ ତ୍ରିଭୁଜର ଅନୁରୂପ ବାହୁ ସମାନ। AM by DN is equal to କ'ଣ ହେଇଯିବ? AB by DE, AB by DE। ଆମେ ପୁଣି ଜାଣିଛେ AB by DE is equal to BC by EF। ସେଥିପାଇଁ ମୁଁ କ'ଣ କରି ଆମେ ଦେଖ, ଉପରେ ଆମେ ପଢ଼ିଛେ ସଦୃଶ ତ୍ରିଭୁଜର ଅନୁରୂପ ବାହୁ ସମାନ। AB by DE is equal to ଏବେ ଆସିଲା ଆମର AM by DN। ଆମେ ଆଗରୁ ଜାଣିଛେ AB by DE is equal to BC by EF। ABC O DEF ତ୍ରିଭୁଜର ଅନୁରୂପ ବାହୁ ସମାନ। ଏ ଦୁଇଟା ଇକ୍ୱେସନ୍ ଦେଖ, AB by DE, AB by DE ସମାନ ହେଲେ M by DN is equal to BC by EF। ଦେଖ, ଏଠି ଲେଖା ହେଇଛି M by DN is equal to BC by, ଏଠି ଲେଖା ହେଇଛି ଦେଖ, M by DN equal to BC by EF। ହେଲେ ତ୍ରିଭୁଜର କ୍ଷେତ୍ରଫଳ ଏବେ କାଢ଼ିବା। ତ୍ରିଭୁଜର କ୍ଷେତ୍ରଫଳ ହାଫ୍ ଇଣ୍ଟୁ BC ଗୁଣନ ଏମ୍। ହାଫ୍ ହାଫ୍ ତ ଆମର କଟିଗଲା, BC by EF into M by DN। ଏବେ ଜଷ୍ଟ ଆମେ BC by EF equal to କାଢ଼ିଥିଲେ କ'ଣ? Sorry, M by DN is equal to କାଢ଼ିଥିଲେ BC by EF। ଏବେ ଏମ୍ ବାଇ DN ଜାଗାରେ ମୁଁ ପକାଇଦେଇ BC by EF। ଏବେ କ'ଣ ହେଲା? BCର ସ୍କୋୟାର ବାଇ EFର ସ୍କୋୟାର। ABC ଓ DEF ତ୍ରିଭୁଜ ଦ୍ୱୟ ଆମର ଦତ୍ତ ଅଛି। ଏଇଟା ଆମର କ'ଣ ଅନୁପାତ ସମାନ ବୋଲି କହିଛି। ହେଲେ ଆମର ପ୍ରମାଣ ପଳେଇଲା। କ'ଣ ଆସିଲା? ତ୍ରିଭୁଜ ABCର କ୍ଷେତ୍ରଫଳ ବାଇ ତ୍ରିଭୁଜ DEFର କ୍ଷେତ୍ରଫଳ is equal to BCର square by EFର square. ଯେହେତୁ BC by EF is equal to AB by DE is equal to AC by DF, ତେଣୁ ତାର ମଧ୍ୟ ସ୍କୋୟାର ଆମର ପ୍ରମାଣ ଆସିଲା ହାରି।
ବୁଝିପାରିଲ? ଏହା ସବୁ ମନେ ରଖ, ଆମର କ'ଣ ସମାଧାନ ଅନୁଶୀଳନୀର ସମାଧାନ କରିବାରେ ଆମର ସାହାଯ୍ୟ ହେବ। ହେଲେ ଆମର କ'ଣ ଯାହା ଯାହା ଉପପାଦ୍ୟ ଓ ପ୍ରମେୟ ଥିଲା ଆମେ ପ୍ରମାଣଟା ପଢ଼ିଦେଇଛେ। ନେକ୍ସଟ ଭିଡ଼ିଓରେ ଆମେ ପଢ଼ିବା ଅନୁଶୀଳନି -1C। ହେଲା, ଭିଡ଼ିଓ ଯଦି ପସନ୍ଦ ଆସିଛି ଲାଇକ୍, ସେୟାର, ସବସ୍କ୍ରାଇବ୍ କର। ଧନ୍ୟବାଦ।